ଜାତୀୟ ରାଜପଥ ଉପରେ କେମିତି ଦବିଲା ବ୍ରିଜ୍? ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର NH 16ରେ କେଉଁ ପରିସ୍ଥିତିରେ ଦବିଗଲା ପୋଲ ଏଯାଏ ସ୍ପଷ୍ଟ ହୋଇନାହିଁ। ପୋଲ କାହିଁକି ଦବିଲା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। NHAI regional officer Birendra Singh ସ୍ଥିତିର ଅନୁଧ୍ୟାନ କରିଛନ୍ତି। ନିମ୍ନମାନର କାର୍ଯ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆସନ୍ତା 22 ତାରିଖରେ ବୈଷୟିକ ଟିମ୍ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। କେଉଁ କାରଣରୁ ଏଭଳି ହେଲା ତାର ରିପୋର୍ଟ ଦେବେ। ବୈଷୟିକ ଟିମ୍ ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆରୋ କହିଛନ୍ତି। ତେବେ ଅନୁଧ୍ୟାନ କରି ନିର୍ମାଣଗତ ତ୍ରୁଟି ଥିବା କହିଲେ NHAI ପ୍ରକଳ୍ପ ନିର୍ଦ୍ଦେଶକ। ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ କମିଟି ଆସୁଛି। କମିଟିର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି NHAI ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଆଜି ସକାଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନିକଟ NH 16ରେ ଥିବା ପୋଲ ଦବିଯାଇଛି। ବ୍ରିଜ୍ ପାଖାପାଖି 10 ଫୁଟ ଦବିଗଲା। ସୌଭାଗ୍ୟବଶତଃ ସେତେବେଳେ କେହି ଯାତାୟାତ କରୁନଥିଲେ। କିଛି ସମୟ ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ପୋଲ ଦେଇ ଅତିକ୍ରମ କରିଯାଇଥିଲା। ତେଣୁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। କାହାର କୌଣସି କ୍ଷତି ହୋଇନାହିଁ। ବର୍ତ୍ତମାନ ସେହି ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାଖ ରାସ୍ତା ଦେଇ ଯାଆସ କରୁଛି ଗାଡ଼ି ମୋଟର। ଏହି ପୋଲ ଦେଇ ପ୍ରତିଦିନ ହଜାର ହଜାର ଗାଡ଼ି ଯାଆସ କରିଥାଏ। ଲଗାଣ ବର୍ଷାରେ ବ୍ରିଜ୍ ଦବି ଯାଇଥିବା ଅନୁମାନ କରାଯାଉଛି। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିବା ସହିତ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକ। 2007ରେ ପୋଲଟି ତିଆରି ହୋଇଥିଲା।
ब्रिज के गिरने के कारणों की जांच के लिए एक एक्सपर्ट कमेटी जो NHAI headquarter के द्वारा नॉमिनेटेड है, उनसे बात की गई है। वो पूरे देश में जहाँ भी ब्रिज के डैमेज होते हैं वो एक्सपर्ट्स हैं, वो इसके बारे में पूरा बताएंगे कि क्या इसके अंदर खराब, मतलब क्या क्या कारण था कि इसके ब्रिज के गिरने का, कि किस वजह से ये ब्रिज गिरा है। यहाँ पे फेल्योर का कारण शायद ये है, अगर मोटा मोटी तौर पे अगर बताया जाए, जो साइड पे देख के आंखों से लग रहा है वो ये है कि यहाँ पे शायद हैवी लोडिंग ज़्यादा है।
ये स्ट्रक्चरल फेल्योर हुआ है। इसमें स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना। उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से।
पहले से क्यों नहीं जांच किया जाता? आपका तो गाड़ी जाता है, मोबाइल वैन जाता है।
नहीं, मोबाइल वैन जाता है, कोई एकदम से कोई फेल्योर होता है तो वो पता नहीं चलता है। वो तो एकदम से फेल्योर हुआ है, सडन फेल्योर है, ये कोई प्रोलॉन्ग फेल्योर नहीं है। लेकिन अभी एक्सपर्ट कमेटी आने के बाद ही पता चल पाएगा कि क्या है।
आपको पता है ना ये पुराना ब्रिज था?
हाँ, ये पुराना ब्रिज है, ये तो बताया ही हमने आपको कि 2008 के आसपास का बना हुआ ब्रिज है। एग्जैक्ट डेट तो अभी निकाल रहे हैं, क्या है उसके बाद ही हम बता पाएंगे। नहीं, मेंटेनेंस तो किया गया है इसका ब्रिज का। आप देखिए, इसका क्रैश बैरियर चेंज किए गए हैं, बाकी चीज़ें की गई हैं, मेंटेनेंस का इशू नहीं है। अब ये तो एक्सपर्ट कमेटी की रिपोर्ट आने के बाद ही हम बता पाएंगे। ऐसे हम एट रैंडम बनाते हैं, हम कोई ऐसा काम नहीं करना चाहते ना कि जो कल भविष्य में कोई दोबारा दुर्घटना हो जाए।
NH 16 ଏଇଟା ଡେଲି ଚଳପ୍ରଚଳ ରାସ୍ତା, ଯେ ଭାରି ଯାନ ହେଉ ସମସ୍ତେ ଆମେ ଯିବା ଆସିବା କରୁଛୁ। ତେଣୁ ହଠାତ୍ ଏଇଟା ଭୁଷୁଡ଼ି ପଡ଼ିଲା ଯେଉଁଟା କହୁଛନ୍ତି, ମୋ ମତରେ ଦୁଇଟା କାରଣ ଦାୟୀ ହେଇପାରେ। ଯାହା ହେଲା ଗୋଟେ ହେଲା କନଷ୍ଟ୍ରକ୍ସନ୍ ଲେବୁଲ୍, ଗୋଟେ ହେଲା ମେଣ୍ଟେନାନ୍ସ ଲେବୁଲ୍। 10ରୁ 15 ବର୍ଷର ଏଇ ପୋଲ, ତେଣୁ ଏତେ ଶୀଘ୍ର ଭୁଷୁଡ଼ିବା ଏଇଟା କେବେ ବି ଉଚିତ ନୁହେଁ। ଦ୍ୱିତୀୟରେ ଯଦି ମେଣ୍ଟେନାନ୍ସ କଥା କହିବା, ଅଲ୍ ଅଫ୍ ଏ ସଡନ୍ ଯଦି କିଏ କହିବ ଭୁଷୁଡ଼ିବ, ଦେନ୍ ହୁଏତ ଆମେ ସାଧାରଣ ଯେତିକି ଜ୍ଞାନ ଅଛି ଏଇଟା ଆମେ କେହି ବିଶ୍ୱାସ କରିବୁ ନାହିଁ। କାରଣ ଡେ ଟୁ ଡେ ଯଦି ମେଣ୍ଟେନାନ୍ସ ଠିକ୍ସେ ହେଉଥାନ୍ତା, ହୁଏତ ଏଇ ଜିନିଷଟା ଆଗରୁ ଜଣାପଡ଼ି ପାରିଥାନ୍ତା। ତେଣୁ ମୋ ମତରେ ଦୁଇଟା ଲେବୁଲରେ ଭୁଲ ହେଇଛି ଏବଂ କର୍ତ୍ତୃପକ୍ଷମାନେ, NH କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଏଇଟା କହିବି, ଏଇ ଜିନିଷରେ ସେମାନେ ଦାୟିତ୍ୱବାନ ହୁଅନ୍ତୁ, ଦୃଷ୍ଟି ଦିଅନ୍ତୁ, ଯେମିତି ଏଇଟା ଯାହା ହଉ ଭଗବାନଙ୍କ ଦୟାରୁ କୌଣସି ଜନଜୀବନ ହାନି ହେଇନାହିଁ କିମ୍ବା ଭବିଷ୍ୟତରେ ଏଇ ଟାଇପ୍ର କିଛି କେଉଁଠି ବି ହଉ, ଏଇ ଜିନିଷ ଉପରେ ଦୃଷ୍ଟି ଦିଅନ୍ତୁ।